ପଶ୍ଚିମବଙ୍ଗ ରାମପୁରହାଟ ବିଧାନସଭା ଆସନରୁ 5 ଥର ତୃଣମୂଳ କଂଗ୍ରେସରୁ ବିଧାୟକ ରହିଥିବା ଆଶିଷ ବାନାର୍ଜୀଙ୍କର ସନ୍ଦିଗ୍ଧ ମୃତ୍ୟୁ ହୋଇଛି। ରାମପୁରହାଟ ବାସଭବନ ନିକଟରେ ଥିବା ଟିଏମ୍ସି କାର୍ଯ୍ୟାଳୟରୁ ସନ୍ଦିଗ୍ଧ ଅବସ୍ଥାରେ ଆଶିଷଙ୍କ ମୃତଦେହ ମିଳିଛି। ରବିବାର ସକାଳୁ ଆଶିଷ ବାନାର୍ଜୀଙ୍କ ମୃତଦେହ ମିଳିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଟିଏମ୍ସି କାର୍ଯ୍ୟାଳୟ ଭିତରୁ ଆଶିଷଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସ୍ଥାନୀୟ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଶିଷ ବାନାର୍ଜୀ ଗତ ମମତା ସରକାର ବିଧାନସଭାର ଉପବାଚସ୍ପତି ଥିଲେ। ରାମପୁରହାଟର ୱାର୍ଡ ନମ୍ବର 5ରେ ରହୁଥିଲେ ଆଶିଷ। ତାଙ୍କ ବାସଭବନର ଠିକ୍ ସମ୍ମୁଖରେ ଥିଲା ଟିଏମ୍ସି କାର୍ଯ୍ୟାଳୟ, ଯେଉଁଠାରେ ରବିବାର ସକାଳୁ ଆଶିଷଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ ବୋଲି କହିଛି। 2026 ବିଧାନସଭା ନିର୍ବାଚନରେ ଆଶିଷ ଲଢ଼ିଥିବା ବେଳେ ବିଜେପିର ଧ୍ରୁବା ଶାହାଙ୍କଠାରୁ ହାରିଯାଇଥିଲେ। Bureau report, ATV Odisha live.